अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ବହୁତ ଖୁସିର କଥା। ଆଲିଆ ଏ ଘରର ଝିଅ ଥିଲା, ଖୁବ୍ ଶୀଘ୍ର ଏ ଘରର ବୋହୂ ବି ହବ।
କିନ୍ତୁ ଶୋଭା, କରନ ଏ ଘରର ଗୋଟିଏ ବୋଲି ପୁଅ। ଆରେ ତାର ଏଙ୍ଗେଜମେଣ୍ଟ ଥିଲା ବୋଲି ସିନା ଆମେ ଶୀଘ୍ର ଶୀଘ୍ର ସବୁ କାମ ସାରିଦେଲେ, କିନ୍ତୁ ତା ବାହାଘର ଏତେ ଶୀଘ୍ର? ଆରେ କେତେ ଲୋକଙ୍କୁ ଡାକିବାକୁ ପଡ଼ିବ, ଗେଷ୍ଟ ଆସିବେ, ରିଲେଟିଭ ଆସିବେ, କେତେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ନାଇଁ ଶୋଭା, ନାଇଁ, ଏଇଟା ଏତେ ଶୀଘ୍ର ସମ୍ଭବ ନୁହେଁ।
ମ୍ୟାଡ଼ାମ୍, ସାର୍ ଠିକ୍ କହୁଛନ୍ତି। ବାହାଘର କୌଣସି ପିଲା ଖେଳ ଘର ନୁହେଁ। ମାନୁଛି ଗୁରୁଦେବ ଯାହା କହିଲେ ଠିକ୍ କହିଥିବେ, କିନ୍ତୁ ମୋ ମତରେ ଆମେ ଆଉ ଜଣେ ବାବାଙ୍କ ସହିତ କଥା ହେଲେ କେମିତି ହୁଅନ୍ତା? ଗୁରୁଦେବଙ୍କ ଅପେକ୍ଷା ମୁଁ ଆଉ ଜଣେ ବଡ଼ ସିଦ୍ଧ ପୁରୁଷଙ୍କୁ ଜାଣିଛି, ମୁଁ ତାଙ୍କୁ ଡାକି ଆଣିବି। ଆଲିଆର ଜାତକର ଯେଉଁ ଦୋଷ ଅଛି ଆମେ ତାଙ୍କୁ ଦେଖେଇବା, ସେ ଯେଉଁ ପ୍ରତିକାର ପାଇଁ କହିବେ ଆମେ ତାକୁ କରିବା।
ହଁ ମାମା, ମୋ ବାହାଘର ପାଇଁ ଏତେ ତରତର ହେବା ଉଚିତ ନୁହଁ।
ମୁଁ ଏସବୁ କଥା ଗୁରୁଦେବଙ୍କୁ କହିସାରିଛି କରଣ। ତାଙ୍କ କହିବା ଅନୁସାରେ ତୋ ବାହାଘର ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଗୁରୁଦେବଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି କରଣ। ତାଙ୍କ କହିବା ଅନୁସାରେ ତୋର ଯଦି ବାହାଘର ଶୀଘ୍ର ନ ହୁଏ ତାହେଲେ ଘରେ ଆହୁରି ବଡ଼ ବିଘ୍ନ ଘଟିବ।
କିନ୍ତୁ ମୁଁ କହିଥିଲି ନା ମାମା, ମୋର ସେ 4 ମାସର ମେମୋରି ନ ଫେରିବା ଯାଏଁ ମୁଁ ବାହା ହେଇପାରିବିନି।
କିନ୍ତୁ କରନ, ଆଜି ଯାଏଁ ତ ତୋ ମେମୋରି ଫେରିଲାନି, ଆଗକୁ ଫେରିବ କି ନାହିଁ ସେ କଥା ବି ଜଣା ନାହିଁ। ତାମାନେ କ'ଣ ତୁ ସାରା ଜୀବନ ବାହା ନ ହେଇ ଏମିତି ରହିଯିବୁ?
ବାହାଘର କାମ ଯଦି ସତ, ତାହେଲେ ଶୀଘ୍ର କ'ଣ ଡେରି କ'ଣ? ବାହାଘର କାମଟା ଶୀଘ୍ର ସାରିଦେବା ଦରକାର।
କିନ୍ତୁ ଜେଜେମା, ଦିଲ୍ଲୀରେ ଗୋଟେ ମୋର ବହୁତ ଇମ୍ପୋର୍ଟାଣ୍ଟ ଡିଲ୍ ଫାଇନାଲ କରିବାର ଅଛି।
ତ ଠିକ୍ ଅଛି, ତୁ ଦିଲ୍ଲୀ ଯା। ତୁ ଦିଲ୍ଲୀରୁ ଯୋଉଦିନ ଫେରିବୁ ତା ପରଦିନ ତୋ ବାହାଘର ହବ। ଆଉ ସେତେବେଳକୁ ଆଲିଆ ବି ପୁରାପୁରି ଭଲ ହେଇଯାଇଥିବ।
ଏତେ ଜଲ୍ଦି ଫେଣୀଙ୍କର ବାହାଘର, ନିର୍ବନ୍ଧ ସିନା ଅଟକିଗଲା, କିନ୍ତୁ ବାହାଘର କେମିତି ଅଟକିବ? ଜଗା, ତୁ ହିଁ କିଛି କର ଜଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।